ମାଇକିନିଆଟା ସବୁବେଳେ ମୋ ବିରୁଦ୍ଧରେ ଗଲା। ତାକୁ କହିଲି ସନ୍ଧ୍ୟା 7ଟାରେ ପୂଜା କର୍ମ ସରିବ, ରାତି ଆସି 9ଟା ହେଲାଣି, ଏ ପର୍ଯ୍ୟନ୍ତ ପୂଜା ସରିଲାନି। ଆଉ ସେ ଶଳା ପୁରୋହିତଟା ଗୋଟାଏ ହେଲେ ମନ୍ତ୍ର ଛାଡୁନି। ରାଗ ମାଇକିନିଆଟା ଠିକ ଏମିତି କଲା ବେଲେ ଶଳୀର ତଣ୍ଟି ଚିପି ମାରିଦେଲି। ଆଉ ପଛରେ ଆକୁ ଜୁଟି ହେଲେ ଯେ ଇଏ ଶାଳୀଟା ବି ସେଇଆ। ସବୁ ଶଳା ଗୋଟିଏ ନାଉର ମଞ୍ଚି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଶାଳୀକୁ କୁକୁଡ଼ା ଭଳିଆ ମୋଡ଼ି ଫୋପାଡ଼ି ଦେ। ତିନି ପାଞ୍ଜିରୁ।